ଭଗବାନ ଶଙ୍କର ନିତ୍ୟ ରାମ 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 ଉଚ୍ଚାରଣ କରନ୍ତି। ଆଉ ଜାଣିଛନ୍ତି ଆପଣ, ଭଗବତୀ ପାର୍ବତୀ ମହାରାଣୀ ନିତ୍ୟ ବିଷ୍ଣୁ ସହସ୍ର ନାମର ଅଖଣ୍ଡ ପାରାୟଣ କରନ୍ତି ନିତ୍ୟ। ଭଗବାନ ଶଙ୍କର କହିଲେ, ମୁଁ ସିନା ଭଜନ କରୁଛି, ବେଳେବେଳେ ସନ୍ଥମାନଙ୍କୁ କୃପା କରିବା ପାଇଁ, ରାବଣ ଭଳିଆ ଲୋକ କୃପା କରିବା ପାଇଁ ତା ନିକଟକୁ ଯିବାକୁ ପଡୁଛି, ଆଉ ସେତିକି ସମୟରେ ମୋର ଭଜନ ବନ୍ଦ ହେଇଯାଉଛି। ହେଲେ ପାର୍ବତୀ ମହାରାଣୀ ଅହର୍ନିଶ ଭଗବାନଙ୍କର ନାମ ଜପ କରୁଛନ୍ତି ଆଉ ବିଷ୍ଣୁ ସହସ୍ର ନାମର ପାରାୟଣ କରୁଛନ୍ତି। ଯଦି ଆମ ଦି ଜଣଙ୍କ ଭିତରେ ବିଚାର କରାଯାଏ, ମୋ ଠାରୁ ବେଶୀ ବଡ଼ ନାମ ଜାପକ କିଏ? ପାର୍ବତୀ। ଆଉ ଏତେ ବଡ଼ ନାମ ଜାପକଙ୍କୁ ବସେଇବି କୋଉଠି? କୈଳାସରେ ତ ଖାଲି ପଥର, ଆଉ ସବୁଠୁ ବଡ଼ ପଥର ଉପରେ ମୁଁ ବସିଛି, ମୋଠୁ ବଡ଼ ପଥର ଆଉ ସଂସାରରେ କେହି ନାହାନ୍ତି। ସେଥିପାଇଁ ଭଗବାନ ଶଙ୍କର ବାମ ଜାନୁରେ ପାର୍ବତୀ ମହାରାଣୀଙ୍କୁ ବସାନ୍ତି। ବୋଲି ଅର୍ଦ୍ଧନାରୀଶ୍ୱର ଭଗବାନ କି। ଏକଥାକୁ ଚିତ୍ରକେତୁ ଜାଣିନଥିଲା, ଗାଳି ଦେଲା, ଭର୍ତ୍ସନା କଲା। ଶଙ୍କର ତ ଭୋଳାନାଥ, କିଛି ନାହିଁ, ଯିଏ ଗାଳି ଦିଅ, ପ୍ରଣାମ କର, ଦଣ୍ଡବତ କର, କିଛି ମନରେ ପ୍ରତିକ୍ରିୟା ନାହିଁ। ଗୋଟିଏ କଥା ଆମେ ଆପଣଙ୍କୁ କହିବୁ, ଗୋଟେ ମହାଦେବ ମନ୍ଦିରରେ ଶିବରାତ୍ରି ଦିନ ଯେତେବେଳେ ରାତିରେ ମହାଦୀପ ଉଠିଗଲା, ଯେ ଯାହାର ଭକ୍ତମାନେ ପଳେଇଲେ। ମହାଦୀପ ଉଠିଲା ପରେ କାମ କ'ଣ? ମନ୍ଦିର ଖାଲି ହେଇଗଲା, ହରିହର ଭେଟ ସରିଛି, ପୂଜକ ମଧ୍ୟ ଛାଡ଼ିକି ପଳେଇଲା, ମନ୍ଦିର ବର୍ତ୍ତମାନ ଖାଲି। ଜାଣିଛନ୍ତି ଆପଣ, ଶିବରାତ୍ରି ହେଉଛି ଚୋରଙ୍କର ଅନୁକୂଳ ଦିନ। ହଁ, ଚୋରମାନେ ଅନୁକୂଳ କରନ୍ତି ଶିବରାତ୍ରି ଦିନ। ଆରେ ଚୋରିର ବି ଅନୁକୂଳ ଅଛି ନା, ତିଥି ନକ୍ଷତ୍ର ବାର ଦେଖି ଅନୁକୂଳକୁ ବାହାରିବେ ତାହେଲେ ଯାଇକରି ଚୋରି ସଫଳ ହେବ, ନହେଲେ ଚୋରି ବିଫଳ ହେଇଯିବ, ଜାଣିଥାନ୍ତୁ। ତେଣୁ ଚୋରଟା ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଲା। ସବୁ ଲୋକ ଦୀପ ଲଗେଇକିରି ବସିଛନ୍ତି, ତେଣୁ ଚୋରି କରିବାକୁ କୁଆଡ଼େ ଯାଇପାରୁନି। ତାହେଲେ ଦୀପ ଉଠିଗଲା, ଲୋକ ସବୁ ଶୋଇପଡ଼ିଲେ ଘରେ ଯାଇକିରି। ଇଏ ଘରୁ ବାହାରିଲା ବେଳକୁ ସବୁରି ଦୁଆରେ ଦୀପ ଜଳୁଛି। କ'ଣ କରିବ? କହିଲା ଆଜି ମହାଦେବଙ୍କଠୁ ଅନୁକୂଳ କରିବ। ଶିବଙ୍କର ଆବିର୍ଭାବର ତିଥି କେବେ? ଶିବରାତ୍ରି। ଆଉ ଆଜି ଅନୁକୂଳ କାହାଠୁ ହବ ନା ମହାଦେବଙ୍କଠୁ। କବାଟ ଭାଙ୍ଗିକିରି ପଶିଲା। ପଶିଲା ବେଳକୁ ସେ ମାଳି କ'ଣ କରିଛି, ସବୁ ଜିନିଷ ନେଇକିରି ପଳେଇଛି, କିଛି ଆଉ ନାହିଁ, ମନ୍ଦିର ଖାଲି, ଠାକୁରଙ୍କ ମୂର୍ତ୍ତି ବି ନେଇ ଘରକୁ ପଳେଇଛି। ଆପଣ ଜାଣିଥିବେ ଆଜି ମଧ୍ୟ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଗାଁ ମାନଙ୍କରେ ଠାକୁରଙ୍କ ମୂର୍ତ୍ତି ଚୋରି ହେଇଯିବ, ତାଙ୍କୁ ସେବକମାନେ ଘରକୁ ନେଇଯାଆନ୍ତି ପେଟରା ଭିତରେ, ସେ ବି ପଳେଇଛନ୍ତି। ଦେଖିଲା ବେଳକୁ ଶିବଲିଙ୍ଗ ଉପରେ ଗୋଟେ ଜଳ ପ୍ରୋକ୍ଷଣୀ ଲାଗିଛି, ପିତ୍ତଳ। ହାତ ବଢ଼େଇଲା, ହାତ ପାଇଲାନି। ଖୋଜିଲା ପାଖରେ ଷ୍ଟୁଲ ପିଢ଼ା କିଛି କିଛି ନାହିଁ, ଖାଲି ଗୋଟାଏ ଷ୍ଟୁଲ ଅଛି। କିଏ? ଶିବଲିଙ୍ଗ। କହିଲା ୟାରି ଉପରେ ତ ଠିଆ ହେଇ ପଡ଼ିବି, ହାତ ପାଇଯିବ। ଚୋର କ'ଣ କଲା, ସେ ଶିବଲିଙ୍ଗ ଉପରେ ଠିଆ ହେଲା ବେଳକୁ ପାର୍ବତୀ ମହାରାଣୀ ପଚାରିଲେ ଶଙ୍କରଙ୍କୁ, କହିଲେ ପ୍ରଭୁ ୟାର ବିଚାର କ'ଣ ହବ କୁହନ୍ତୁ। ଭଗବାନ ଶଙ୍କର କହିଲେ ମୁଁ ଭାବୁଛି ୟାକୁ କ'ଣ ବିଚାର କରିବି, ୟାକୁ କ'ଣ ଦେବି। ନା ମାନେ ନା ଏ ଲୋକ ଗୁଡ଼ାକ ଭୀମେଶ୍ୱରଙ୍କ ପାଖରେ 3 ଖଣ୍ଡି ବେଲପତ୍ରୀ ପୋକଡ଼ା କଦଳୀ ଦେଇକିରି ପୁଅ ପାଇଁ ମେଡ଼ିକାଲ ସିଟ୍ ନେଇଯାଉଛନ୍ତି, IAS ଜୋଇଁ କରିଦେଉଛନ୍ତି। ବିଶ୍ୱକର୍ମେଶ୍ୱର ମହାଦେବ ଅଛନ୍ତି, ଦେଖିଛନ୍ତି ଆପଣ ଲିଙ୍ଗରାଜ ମନ୍ଦିର ବେଢ଼ାରେ ବିଶ୍ୱକର୍ମେଶ୍ୱର ମହାଦେବ ଅଛନ୍ତି, ଆପଣ ଦର୍ଶନ କରିବେ, ଲିଙ୍ଗରାଜ ମନ୍ଦିର ପଶ୍ଚିମ ପଟେ। ଯେଉଁ ଲୋକର ଘର ତିଆରି ହେଇପାରୁନଥିବ, ବିଶ୍ୱକର୍ମେଶ୍ୱର ମହାଦେବଙ୍କ ପାଖରେ ଯଦି ନଡ଼ିଆ ଗୁଆ ବସେଇ ଦେବେ, 6 ମାସ ଭିତରେ ଘର ପ୍ରବେଶ ହେଇଯିବ, ଗୃହ ପ୍ରବେଶ ହେଇଯିବ। ମହାଦେବ କହିଲେ ଗୋଟେ ଗୁଆ ଆଉ ନଡ଼ିଆଟେ ବସେଇକିରି ଗୃହ ପ୍ରବେଶ ହେଇଯାଉଛି, 3 ଖଣ୍ଡ ବେଲପତ୍ରୀ ଦେଇକିରି ମେଡ଼ିକାଲ ସିଟ୍ ନେଇଯାଉଛି, 2ଟା ଗୟସ ଫୁଲ ଥୋଇକି ମୁଣ୍ଡ ଉପରେ ମୋର ସେ IAS ଜୋଇଁ କରିଦେଉଛି। ଇଏ ତାର ସର୍ବସ୍ୱକୁ ମୋ ଉପରେ ସମର୍ପଣ କରିସାରିଲାଣି, ତାକୁ କ'ଣ ଦେବି ବିଚାର କରୁଛି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ପ୍ରକାର ଭୋଳାନାଥ ହଉଛନ୍ତି ଭଗବାନ ଶଙ୍କର। ଭୋଳାନାଥ ଭଗବାନଙ୍କର ପ୍ରେମରେ ଯେ ଭୋଳା, ଯେ ବିହଳ, ଚିନ୍ତା କରୁଛନ୍ତି କ'ଣ ଦେବି, କ'ଣ ଦେବି, କ'ଣ ଦେବି, ଏଭଳି ନାଥ। ଆଉ ଯେତେବେଳେ ସେଇ ଚିତ୍ରକେତୁ ଆସିକି ଭର୍ତ୍ସନା କଲା, ଭଗବାନ ଶଙ୍କର ଭୋଳାନାଥ କହିଲେ ପାଗଳ ହେଇଯାଇଛି, ଗାଳି ଦଉଛି ଦଉ, ପାର୍ବତୀ ସହ୍ୟ କରିବେ? ଯଦି ଆପଣଙ୍କୁ କିଏ ଗାଳି ଦବ ଆପଣ ସହ୍ୟ କରିଦେଇ ପାରନ୍ତି, ଆପଣଙ୍କ ସ୍ତ୍ରୀ ଆଗରେ ଆପଣଙ୍କୁ ଗାଳି ଦବ, ସ୍ତ୍ରୀ ସହ୍ୟ କରିପାରିବ? ଭାଉଜ ସହିପାରିବେ? ଅସମ୍ଭବ ନା? ସହି ହେବ? ସ୍ତ୍ରୀ ଆଗରେ ପୁଣି ସ୍ୱାମୀକୁ ଗାଳି, ଆରେ ବାପ ରେ ବାପ। ସଂସାରରେ ସବୁ ସ୍ୱାମୀ ଚାହାନ୍ତି ମୋର ନାକଟା କୋଉଠି ବଞ୍ଚିକି ରହୁ କି ନ ସ୍ତ୍ରୀ ଆଗରେ କିନ୍ତୁ ରହୁ, ସ୍ତ୍ରୀ ଆଗରେ ଯେମିତି ମୁଁ ଅପମାନିତ, ଆଉ ଯୋଉଠି ଅପମାନିତ ହେଲେ ଚଳିବ, ସ୍ତ୍ରୀ ଆଗରେ ଅପମାନିତ ନ ହୁଏ। ଆଉ ଆଜି ଭଗବାନ ଶଙ୍କରଙ୍କର ସମ୍ମୁଖରେ ପାର୍ବତୀ ମହାରାଣୀ ଅଛନ୍ତି, ଆଉ ତାଙ୍କୁ ଅପମାନିତ କରୁ ଚିତ୍ରକେତୁ ଅଭିଶାପ ଦେଲେ ପାର୍ବତୀ। କହିଲେ ଚିତ୍ରକେତୁ ମୁଁ ଶାପ ଦଉଛି, ତମେ ଯୋଉ ଗୁମାନରେ ଅଛ, ଯୋଉ ଅହଙ୍କାରରେ ଅଛ, ଶଙ୍କର୍ଷଣଙ୍କର ପାର୍ଷଦ ହେଇକିରି ତମେ ଅସୁର ହେଇଯା।
ଆଉ ସେ ହିଁ ବୃତ୍ରାସୁର ହେଇକି ଜନ୍ମଗ୍ରହଣ କଲେ। କେମିତି ହେଲେ ତାକୁ ବର୍ଣ୍ଣିବାର ସମୟ ବର୍ତ୍ତମାନ ସମୟରେ ନାହିଁ। ଯେତେବେଳେ ବୃତ୍ରାସୁର ହେଇକି ଜନ୍ମ ହେଲେ, ଇନ୍ଦ୍ର ଉପରେ ଆକ୍ରମଣ କଲେ। ଆଉ ବୃହସ୍ପତି କହିଲେ ଗୋଟିଏ ମାତ୍ର ଉପାୟ, ଦଧିଚିଙ୍କର ଅସ୍ଥିରେ ବଜ୍ର ନିର୍ମାଣ ହବ, ଆଉ ସେ ବଜ୍ର ଯଦି ତମେ ବୃତ୍ରାସୁର ଉପରେ ପ୍ରୟୋଗ କରିବ, ବୃତ୍ରାସୁର ବଦ୍ଧ ହେଇଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଇନ୍ଦ୍ର ଦଧିଚିଙ୍କର ଅସ୍ଥିକୁ ଆଣିକିରି ବଜ୍ର ତିଆରି କଲେ। ଆଉ ସେ ବଜ୍ର ଯେତେବେଳେ ବୃତ୍ରାସୁର ଉପରେ ଆଘାତ କରନ୍ତି, ବୃତ୍ରାସୁର ଆଁ କରିକି ଇନ୍ଦ୍ରଙ୍କୁ ଗିଳିଦେଲା। ହେଲେ ଇନ୍ଦ୍ରଙ୍କ ହାତରେ କ'ଣ ଅଛି? ବଜ୍ର। ସେ ବଜ୍ର ମାଧ୍ୟମରେ କାଟିବା ଆରମ୍ଭ କଲେ ବୃତ୍ରାସୁର ପେଟକୁ। କାଟି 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 ଗୋଟିଏ ବର୍ଷ ପରେ ପେଟ କଟିଲା ଏବଂ ବୃତ୍ରାସୁର ମଲା। କିନ୍ତୁ ମରିବା ଆଗରୁ ସେ ଗୋଟେ ସ୍ତୁତି କଲା। ସେ ସ୍ତୁତି ନାଁ ହେଉଛି ବୃତ୍ରସ୍ତୁତି। ଭାଗବତର ସାର ସର୍ବସ୍ୱ ହେଉଛି ବୃତ୍ରାସୁର ସ୍ତୁତି। ଅସୁର ହେଇକି ବି ଚାରିଟା ଶ୍ଲୋକରେ ସ୍ତୁତି କରିଛି। ପ୍ରଥମ ଶ୍ଲୋକ ହେଉଛି ଭକ୍ତର ଧର୍ମ, ଦ୍ୱିତୀୟ ଶ୍ଲୋକ ହେଉଛି ଭକ୍ତର ଅର୍ଥ, ତୃତୀୟ ଶ୍ଲୋକ ହେଉଛି ଭକ୍ତର କାମ, ଚତୁର୍ଥ ଶ୍ଲୋକ ହେଉଛି ଭକ୍ତର ମୋକ୍ଷ। ଜାଣିଛନ୍ତି ଭକ୍ତ ମୋକ୍ଷ କାମନା କରେନି, କ'ଣ କାମନା କରେ? ମମୋତ୍ତମ ଶ୍ଲୋକ ଜନେ ସୁସଖ୍ୟଂ ସଂସାର ଚକ୍ରେ ଭ୍ରମତଃ ସ୍ୱକର୍ମ ଭି। ପ୍ରଭୁ, ହେ ନାଥ, ମୁଁ ଆଜି ଶେଷ ସମୟରେ ଗମନ କରୁଛି, ମୋର ଏତିକି ଅଳି ଆପଣଙ୍କର ଶ୍ରୀଚରଣାର ବିନ୍ଦରେ, ଯେତେବେଳେ ମୁଁ ଆଉ ଥରେ ସଂସାରକୁ ଆସିବି, ମୋତେ ଆପଣଙ୍କର ସଙ୍ଗ ଲୋଡ଼ା ନାହିଁ, ଶଙ୍କର୍ଷଣଙ୍କର ସଙ୍ଗ ଲୋଡ଼ା ନାହିଁ। ମମୋତ୍ତମ ଶ୍ଲୋକ ଜନେ ସୁସଖ୍ୟ, ଆପଣଙ୍କର ଉତ୍ତମ ଶ୍ଲୋକ, ଆପଣଙ୍କର ଭକ୍ତ, ଆପଣଙ୍କର ସନ୍ଥ, ଆପଣଙ୍କର ମହାତ୍ମା ମହାପୁରୁଷଙ୍କର ସଙ୍ଗ ଦେବେ। ଭକ୍ତଙ୍କର ସଙ୍ଗ କାମନା କରି ବୃତ୍ରାସୁର ଭଗବତ ଲୋକ ଗମନ କଲେ। ବୋଲେ ବୃତ୍ରାସୁରଜୀ ମହାରାଜ କି। ଏଇଠି ଷଷ୍ଠ ସ୍କନ୍ଦ ଭାଗବତ ପଢିଲେ, ଆମେ ସପ୍ତମ ସ୍କନ୍ଦ ଭାଗବତ ଆରମ୍ଭ କରୁଛୁ। ଯେତେବେଳେ ହିରଣ୍ୟାକ୍ଷ ବଦ୍ଧ ହେଇଥିଲା, କାଲି ଆପଣ ଶୁଣିଲେ ହିରଣ୍ୟାକ୍ଷ ବଦ୍ଧ କିଏ କରିଥିଲେ? ଭଗବାନ କିଏ କରିଥିଲେ? ନୃସିଂହ ନା କିଏ? ଯେତେବେଳେ ଭଗବାନ ବାଳ ଶୁକର ସ୍ୱରୂପରେ, ବରାହ ସ୍ୱରୂପରେ ହିରଣ୍ୟାକ୍ଷକୁ ବଦ୍ଧ କଲେ, ହିରଣ୍ୟାକ୍ଷର ଭାଇ କିଏ? ହିରଣ୍ୟକଶିପୁ ବ୍ୟଥିତ ହେଇଗଲା, ନାରାୟଣ ମୋର ଭାଇକୁ ମାରି ପକେଇଲା। ଆମେ କହିଥିଲୁ ହିରଣ୍ୟାକ୍ଷ ଶବ୍ଦର ଅର୍ଥ କ'ଣ? କ'ଣ ଅର୍ଥ? ଯାର ଆଖିରେ ସବୁବେଳେ ସୁନା ଥାଏ। ଜାଣିଛନ୍ତି ହିରଣ୍ୟକଶିପୁ ଶବ୍ଦର ଅର୍ଥ କ'ଣ? କଶିପୁ ଶବ୍ଦର ଅର୍ଥ ହଉଛି ଶଯ୍ୟା। କଶିପୁ ମାନେ କ'ଣ? ବେଡ୍, ବିସ୍ତର। ଆଉ ହିରଣ୍ୟ ମାନେ ସୁନା। ଆପଣ ଜାଣିଛନ୍ତି ନା ସୁନାର ବେଡ୍ ନୁହେଁ। ଆପଣ ଜାଣିଛନ୍ତି ଯଦି ହଠାତ୍ ଆପଣଙ୍କ ଘରୁ କି ଲୋକବାକ ଆସିଯିବେ, ଆପଣ କ'ଣ କରିବେ? ସବୁତକ ଅଳିଆ ଜିନିଷ ନେଇକି ଖଟ ତଳେ ହୁଏ କି ନାହିଁ? ଆଉ ଆଜିକାଲି ତ ସୌଭାଗ୍ୟକ୍ରମେ ବିଚିତ୍ର ଖଟ ଆସିଛି। କୋଉ ଖଟ? ବକ୍ସ ଖଟ, ଯେତେ ଜିନିଷ ମାଡ଼ି ହବ। ହିରଣ୍ୟକଶିପୁ ହଉଛି ଯାହାର ବିସ୍ତର, ମାନେ ଯାହାର ଶଯ୍ୟାରେ ସବୁବେଳେ ସୁନା ଭରପୁର ହେଇକି ରହୁଥିଲା। ଅର୍ଥାତ୍ ସଂସାରର ସମସ୍ତ ସୁନାକୁ, ସମସ୍ତ ବିଷୟକୁ ଯିଏ ଶଯ୍ୟା କରିକି ତାରି ଉପରେ ଶୋଉଥିଲା, ସେଇ ହିରଣ୍ୟକଶିପୁ। ନିଜ ଭାଇର ହତ୍ୟାର ପ୍ରତିଶୋଧ ନେବା ପାଇଁ ଇଚ୍ଛା କଲା, ତପସ୍ୟା କରିବା ପାଇଁ ଗଲା। ଆଉ ଭଗବାନଙ୍କ ନିର୍ଦ୍ଦେଶରେ ଦେବର୍ଷି ନାରଦ ପହଞ୍ଚିଗଲେ ତପସ୍ୟା ଭଗ୍ନ କରିବା ପାଇଁ। ନାରାୟଣ ନାରାୟଣ ଉଚ୍ଚାରଣ କଲେ, ତପସ୍ୟା ଭଗ୍ନ ହେଇଗଲା। ହିରଣ୍ୟକଶିପୁ ସେ ସ୍ତ୍ରୀ କୟାଧୁ କହିଲା, କୟାଧୁ ଜାଣିଲଣି, ଆଜି ଭଜନ କରିବା ପାଇଁ ଯାଇଥିଲି, ସେ ନାରଦଟା ଆସିକିରି ବାଧା ଉତ୍ପନ୍ନ କରିଦେଲା। ନା କ'ଣ କହିଲା? ନା ନାରାୟଣ ବୋଲି କହିଲା। ନା କେମିତି କହିଲା? ନା ନାରାୟଣ ବୋଲି କହିଲା। ନା କେତେ ଥର କହିଲା? ନା ତିନି ଥର କହିଲା। ନା କ'ଣ କହିଲା? ନା ନାରାୟଣ ନାରାୟଣ ନାରାୟଣ। ବାରମ୍ବାର ନାରାୟଣ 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 ନାମ ଉଚ୍ଚାରଣ ହେବା ସମୟରେ କୟାଧୁଙ୍କର ଗର୍ଭ ସଞ୍ଚାର ହେଇଗଲା। ଆଉ କୟାଧୁଙ୍କ ଗର୍ଭରେ ସ୍ୱୟଂ ମହାନ ଭକ୍ତ, ଭକ୍ତରାଜ, ଚରମ ଆଉ ପରମ ଭକ୍ତ ପ୍ରହ୍ଲାଦଜୀ ମହାରାଜ ପ୍ରବେଶ କଲେ। ଅର୍ଥାତ୍ ଏ କଥା ଆମକୁ ସଂକେତ ପ୍ରଦାନ କରୁଛି, ଯଦି ଆପଣ ମଧ୍ୟ ଆପଣଙ୍କ ଗର୍ଭରେ, ଆପଣଙ୍କର କୁକ୍ଷିରେ ସେଇଭଳି ପ୍ରହ୍ଲାଦଙ୍କ ଭଳି ଭକ୍ତ ସନ୍ତାନକୁ ନିଜର କ୍ରୋଡ଼ଗତ କରିବାକୁ ଚାହୁଁଛନ୍ତି, ଭଗବାନ ନାମ ଉଚ୍ଚାରଣ ସମୟରେ ଯଦି ସେ ପ୍ରକାର ମିଳନ ହୁଏ, ତେବେ ଯାଇ ସେମିତି ଗୋଟିଏ ସନ୍ତାନ ଜନ୍ମ ହେଇପାରିବ। ଏ କଥା ଆମକୁ ସଂକେତ ପ୍ରଦାନ କରୁଛି। ହଁ, ବର୍ତ୍ତମାନ ହିରଣ୍ୟକଶିପୁର ପତ୍ନୀ ହେଉଛନ୍ତି କୟାଧୁ। ତାଙ୍କ ଗର୍ଭରେ କିଏ ସଞ୍ଚର ହେଇଛନ୍ତି? ପ୍ରହ୍ଲାଦଜୀ ମହାରାଜ। ପ୍ରହ୍ଲାଦ ଶବ୍ଦର ଅର୍ଥ ଜାଣିଛନ୍ତି କ'ଣ? ପ୍ରକର୍ଷେଣ ଆହ୍ଲାଦ ଇତି ପ୍ରହ୍ଲାଦ। ଯାକୁ ଯେତେ ପ୍ରକର୍ଷଣ କରିବେ, ଯେତେ ଘଷିବେ, ମନେକର ହାତକୁ ହାତ ଘଷିବି, କ'ଣ ବାହାରିବ? ଗରମ ହେଇଯିବ କି ନାହିଁ? ହାତରେ କାଠ ଘଷିବି, କ'ଣ ହବ? ଦିଟାକ ଗରମ ହେଇଯିବ। ହାତକୁ ନେଇ କାନ୍ଥରେ ଘଷିବି, ଦିଟାକ ଗରମ ହେଇଯିବ କି ନାହିଁ? ଘର୍ଷଣ ସବୁବେଳେ ତାପ ଉତ୍ପାଦନକାରୀ। କିନ୍ତୁ ପ୍ରହ୍ଲାଦ ଏମିତି ପ୍ରକର୍ଷେଣ ଆହ୍ଲାଦ, ତାଙ୍କୁ ଯେତେ ଘଷିବେ ସେଥିରୁ ଆନନ୍ଦ ବାହାରିବ।
बोलिए भक्तराज प्रहलाद जी महाराज की।